ତ ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ଏଇ ଚ୍ୟାନେଲ୍ କ୍ରିପି କ୍ଲାଉଡ଼କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ରିଏଲ୍ ହରର ଷ୍ଟୋରି। ତ ଚାଲନ୍ତୁ ଆରମ୍ଭ କରିବା। ତ ଏହି ଷ୍ଟୋରିଟିକୁ ଇଥେନ୍ ନାମକ ଜଣେ ବ୍ୟକ୍ତି ରେଡ଼ିଟ୍ରେ ପୋଷ୍ଟ କରିଥିଲେ। ତ ଆଗକୁ ଷ୍ଟୋରି ମୁଁ ଇଥେନ୍ଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ କହିବି। ମୋ ନାଁ ଇଥେନ୍, ମୁଁ ଆମେରିକାର କାନ୍ସସ୍ ଷ୍ଟେଟ୍ରେ ରୁହେ। ଆଉ ଆଜି ମୁଁ ମୋ ସହିତ ଆଉ ମୋ ସାଙ୍ଗ କୋଡ଼ି ସହିତ ଘଟିଥିବା ଏକ ଭୟାନକ ଏକ୍ସପିରିଏନ୍ସ ବିଷୟରେ କହିବାକୁ ଯାଉଛି। ଏହି ଘଟଣାଟି 2017 ମସିହା ସେପ୍ଟେମ୍ବର ମାସର ଅଟେ। ସେହି ସମୟରେ ମୁଁ ମୋ ବେଷ୍ଟ ଫ୍ରେଣ୍ଡ କୋଡ଼ିକୁ ଦେଖା କରିବା ପାଇଁ ତାଙ୍କ ଘରକୁ ଯାଇଥିଲି। କୋଡ଼ିର ଘର ମୋ ଘରଠୁ 30 କିଲୋମିଟର ଦୂରରେ ପଡ଼େ, ଆଉ ତାଙ୍କ ଘର ପାଖରେ ହିଁ ବହୁତ ବଡ଼ ଘନ ଜଙ୍ଗଲ ବି ଅଛି। ତ ମୁଁ ଦ୍ୱିପହର 2ଟା ବେଳେ କୋଡ଼ିର ଘରେ ପହଞ୍ଚିଗଲି। ସେଠି ପହଞ୍ଚିଲା ପରେ ଆମେ ଅଳ୍ପ କଥାବାର୍ତ୍ତା ହେଲୁ, ଆଉ ତାପରେ କୋଡ଼ି ମୋତେ ତାର ବନ୍ଧୁକ ଦେଖାଇଲା। ତା ପାଖରେ ପ୍ରଥମରେ ହିଁ ବହୁତ ବନ୍ଧୁକ ଥିଲା, ତଥାପି ସେ ଆଉ ଏକ ନୂଆ AR-15 କିଣିଥିଲା, ଯେଉଁଥିରେ ସ୍କୋପ୍ ବି ଲାଗିଥିଲା। ମୋ ପାଖରେ ବି ଗୋଟିଏ ଆସଲ୍ଟ ରାଇଫଲ୍ ଅଛି, ଆଉ ମୋତେ ବି ଗନ୍ ଚଲାଇବାକୁ ବହୁତ ମଜା ଲାଗେ। ପୁଣି ମୁଁ କୋଡ଼ିର AR-15 ଗନ୍କୁ ଦେଖିବାରେ ଲାଗିଲି। ସେ ଗନ୍ଟି ବହୁତ ଭଲ ଥିଲା, ଆଉ ସେ ଗନ୍ଟିକୁ ଧରିବା ମାତ୍ରେ ହିଁ ମୋତେ ସେ ଗନ୍ଟିକୁ ଚଲାଇବା ପାଇଁ ଇଚ୍ଛା ହେଲା। କୋଡ଼ି ବୁଝି ସାରିଥିଲା କି ମୋ ମନରେ କ'ଣ ଚାଲିଛି, ସେଥିପାଇଁ ସେ ମୋତେ କହିଲା କି ହେ ଇଥେନ୍, ଚାଲ ଟିକେ ଟାର୍ଗେଟ୍ ପ୍ରାକ୍ଟିସ୍ କରିବା। ମୁଁ ତାକୁ କହିଲି କେଉଁଠି? ତ କୋଡ଼ି ମୋତେ କହିଲା ପାଖ ଜଙ୍ଗଲରେ ବହୁତ ସାରା ହରିଣ ଆଉ ଘୁଷୁରୀ ଅଛନ୍ତି, ଚାଲ ଗୋଟେ ଖଣ୍ଡରୁ ଶିକାର କରିବା। କୋଡ଼ିର କଥାରେ ମୁଁ ସାଙ୍ଗେ ସାଙ୍ଗେ ଶିକାର କରିବା ପାଇଁ ରାଜି ହୋଇଗଲି। ପୁଣି ଆମେ ଜଙ୍ଗଲ ଭିତରକୁ ଚାଲିଗଲୁ। ଆମେ ଦୁଇ ଜଣ ଜଙ୍ଗଲ ଭିତରେ ବହୁତ ସମୟ ପର୍ଯ୍ୟନ୍ତ ଘୂରି ବୁଲିଲୁ, କିନ୍ତୁ ଆମକୁ ଗୋଟେ ବି ଶିକାର ମିଳିଲାନି। ପୁଣି ସନ୍ଧ୍ୟା 6ଟା ବେଳେ ଆମକୁ ଆମଠୁ 50 ମିଟର ଦୂରରେ ଗୋଟିଏ ହରିଣ ଦେଖାଗଲା। ସେତେବେଳକୁ ଟିକେ ଟିକେ ଅନ୍ଧାର ବି ହେବାରେ ଲାଗିଲାଣି। ସେ ହରିଣକୁ ଦେଖିବା କ୍ଷଣି ଆମେ ଦୁଇ ଜଣ ବହୁତ ଖୁସି ହୋଇଗଲୁ, କାହିଁକିନା ଫାଇନାଲି ଆମକୁ ଆମର ପ୍ରଥମ ଶିକାର ମିଳିସାରିଥିଲା। ପୁଣି ଜଲ୍ଦି ହିଁ କୋଡ଼ି ସ୍କୋପ୍ରେ ସେ ହରିଣ ଉପରେ ଗୁଳି ଚଲାଇବା ପାଇଁ ଏମ୍ ରଖିଲା, କିନ୍ତୁ ସେ ଗୁଳି ଚଲାଇବ କ'ଣ, ସେ ହରିଣକୁ ଦେଖି ଡରିବାରେ ଲାଗିଲା। ମୁଁ ତାକୁ ପଚାରିଲି, କ'ଣ ହେଲା, ତୁ ଗୁଳି କାହିଁକି ଚଲାଉନୁ? ମୋ କଥାରେ କୋଡ଼ି କହିଲା, ଜଣା ନାହିଁ, କିନ୍ତୁ ଏ ହରିଣଟି କିଛି ଅଜବ ଲାଗୁଛି। ତା କଥାରେ ମୁଁ କହିଲି, ଅଜବ ମାନେ ତୁ କ'ଣ କହିବାକୁ ଚାହୁଁଛୁ? ଏତିକି କହି ମୁଁ କୋଡ଼ି ହାତରୁ ଗନ୍ ନେଇଗଲି, ଆଉ ଗନ୍ର ସ୍କୋପ୍ରେ ମୁଁ ବି ସେ ହରିଣକୁ ଦେଖିବାରେ ଲାଗିଲି। ସେ ହରିଣଟି ସତରେ ଅଜବ ଥିଲା। ତା ମୁହଁ ଆଉ ଚାରିଗଡ଼ରେ ଲାଲ ରଙ୍ଗର ଲିକ୍ୱିଡ଼ ଲାଗିଥିଲା। ଆଉ ତ ଆଉ ସେ ହରିଣଟି ନର୍ମାଲ ହରିଣ ଠାରୁ ସାଇଜରେ ବି ବହୁତ ବଡ଼ ଥିଲା। ତାକୁ ଦେଖିବା କ୍ଷଣି ମୁଁ କୋଡ଼ିକୁ କହିଲି, ହେ କୋଡ଼ି, ଏ ଜଙ୍ଗଲରେ ସବୁ ହରିଣ କ'ଣ ଏତିକି ବଡ଼? ମୋ କଥାରେ କୋଡ଼ି କହିଲା, ନା, ଏଠି ତ ଏତେ ବଡ଼ ହରିଣ ରୁହନ୍ତିନି, ମୁଁ ତ ପ୍ରଥମ ଥର ଏତେ ବଡ଼ ହରିଣ ଦେଖୁଛି। ଆମେ ଦୁଇ ଜଣ ଏଇ କଥା ହେଉଥିଲୁ କି ଠିକ୍ ସେତିକି ବେଳେ ସେ ହରିଣଟି ବୁଦା ମଝି ଦେଇ କୁଆଡ଼େ ଗାୟବ ହେଇଗଲା। ତାପରେ ମୁଁ ଆଉ କୋଡ଼ି ବିନା କିଛି ଆବାଜ ଦେଇ ସେ ହରିଣ ପଛେ ପଛେ ଯିବାରେ ଲାଗିଲୁ। ପୁଣି ଅଳ୍ପ ଆଗକୁ ଯିବା ପରେ ଆମ ଦୁଇ ଜଣକୁ କିଛି ଅଜବ ଆବାଜ ଶୁଭିବାରେ ଲାଗିଲା। ପୁଅ, ମୋତେ ରକ୍ଷା କର, ମୋ ପାଖକୁ ଆ।
ସେ ଆବାଜ କୋଡ଼ିର ବାପାଙ୍କର ଥିଲା, ଯିଏକି ସାହାଯ୍ୟ ପାଇଁ ଆମକୁ ଡାକୁଥିଲେ। ସେ ଆବାଜକୁ ଶୁଣିବା କ୍ଷଣି କୋଡ଼ି ପୁରା ଆଶ୍ଚର୍ଯ୍ୟ ହୋଇଗଲା। ପୁଣି ମୁଁ କୋଡ଼ିକୁ ପଚାରିଲି, ତୋ ବାପା ଏ ସମୟରେ ଜଙ୍ଗଲରେ କ'ଣ କରୁଛନ୍ତି? ମୋ କଥାରେ କୋଡ଼ି କହିଲା, ଇଏ ମୋ ବାପା କେବେ ବି ହେଇନଥିବେ, କାହିଁକି ନା ମୋ ବାପା ତ ତାଙ୍କ ଜବ୍କୁ ଯାଇଛନ୍ତି। କୋଡ଼ିର କଥା ଶୁଣି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ପୁଣି ଆମେ ଦୁଇ ଜଣ ସେ ଆବାଜ ଆଡ଼କୁ ବଢ଼ିବାରେ ଲାଗିଲୁ। ସେ ଆବାଜ ଆଡ଼କୁ ବଢ଼ିବା ବାଟରେ ହିଁ ଆମକୁ ସେ ହରିଣ ପୁଣି ଥରେ ଦେଖାଗଲା। ଏଇଥର କିନ୍ତୁ ହରିଣଟି ସିଧା ଆମରି ଆଡ଼କୁ ଅନାଇଥିଲା। ସେ ହରିଣ ଆଡ଼କୁ ଅନାଇବାରୁ ଆମେ ଦେଖିଲୁ ଯେ କୋଡ଼ିଙ୍କ ବାପାଙ୍କ ଆବାଜ ସିଧା ସେ ହରିଣ ଆଡ଼ୁ ହିଁ ଆସୁଥିଲା। ଏହାପରେ ଗନ୍ର ସ୍କୋପ୍ରେ କୋଡ଼ି ପୁଣି ଥରେ ସେ ହରିଣକୁ ଦେଖିବାରେ ଲାଗିଲା। ପୁଣି ସେ ହରିଣଟିକୁ ଦେଖିବା କ୍ଷଣି ଡରିକରି ମୋତେ କହିଲା, ଇଏ ସବୁ କ'ଣ ଆଉ ଏହା କେମିତି ସମ୍ଭବ? ମୁଁ ତାକୁ ପଚାରିଲି, ତୁ ଏତେ ଡରୁଛୁ କାହିଁକି? ସେତିକିବେଳେ କୋଡ଼ି ମୋତେ ଗନ୍ ଦେଇ କହିଲା, ସ୍କୋପ୍ରେ ସେ ହରିଣଟିକୁ ଦେଖ।
ପୁଣି ମୁଁ ଯେତେବେଳେ ଗନ୍ର ସ୍କୋପରେ ସେ ହରିଣକୁ ଦେଖିଲି, ଡରରେ ମୋ ଦେହ ଶୀତେଇ ଉଠିଲା। ତ ମୁଁ ଏହା ଦେଖିଲି କି କୋଡ଼ିର ବାପାଙ୍କ ଆବାଜ ସେଇ ହରିଣ ହିଁ କାଢ଼ୁଥିଲା। ସେ ହରିଣଟି ଖାଲି କହୁଥିଲା, ମୋ ପାଖକୁ ଆ କୋଡ଼ି, ଆଉ ମୋତେ ସାହାଯ୍ୟ କର। ଏହା ସବୁ ଦେଖି ଡରରେ ମୋ ହାଲତ ଖରାପ ହେଇଗଲା। ଏହାପରେ ମୁଁ କୋଡ଼ିକୁ କହିଲି, ଏଠି କିଛି ତ ଗଡ଼ବଡ଼ ଅଛି, ଚାଲ ଏଠୁ ଜଲ୍ଦି ପଳାଇବା। ତାପରେ ମୁଁ ଆଉ କୋଡ଼ି ଜୋରରେ ଘର ଆଡ଼କୁ ବଢ଼ିବାରେ ଲାଗିଲୁ। ଯେମିତି ଆମେ ଘର ଆଡ଼କୁ ବଢ଼ିବାରେ ଲାଗିଲୁ, ସେମିତି ହିଁ ସେ ଆବାଜ ଆମ ପଛେ ପଛେ ଆମ ପାଖକୁ ଆସିବାର ଶୁଭିଲା। ପୁଣି ସେ ଆବାଜ ଯେତେବେଳେ ପୁରା ଆମ ପାଖକୁ ପଳାଇ ଆସିଲା, ମୁଁ ହଠାତ୍ ପଛକୁ ମୋଡ଼ିଗଲି। ମୁଁ ପଛକୁ ମୋଡ଼ିବା କ୍ଷଣି ଦେଖିଲି ଯେ ସେ ଅଜବ ହରିଣଟି ଆମଠୁ କିଛି ମିଟର ଦୂରରେ ହିଁ ଛିଡ଼ା ହୋଇଛି। ସେ ହରିଣଟି ଏବେ ବି କୋଡ଼ିର ବାପାଙ୍କ ଆବାଜରେ ଆମକୁ ତା ପାଖକୁ ଡାକୁଥିଲା। ସତ କହିବାକୁ ଗଲେ ସେ ସମୟରେ ମୋତେ ଏମିତି ଲାଗୁଥିଲା ଯେ ମୁଁ ଆଉ ବଞ୍ଚିବିନି। ମୁଁ ଡରରେ ସେ ଜାଗାରୁ ହଲି ବି ପାରୁନଥିଲି। ପୁଣି ଅଚାନକ ମୋତେ ଗୁଳି ଚାଲିବାର ଆବାଜ ଶୁଭିଲା। ମୁଁ ଦେଖିଲି ଯେ କୋଡ଼ି ସେ ହରିଣ ଉପରେ 2 ରାଉଣ୍ଡ ଫାୟାର କରିଦେଇଛି। ଗୁଳି ଚାଲିବା କ୍ଷଣି ହିଁ ସେ ହରିଣଟି ଜଙ୍ଗଲ ଆଡ଼କୁ ଦୌଡ଼ି ପଳାଇଲା। ଆମକୁ ବି ସେଠୁ ଆସିବାର ମୌକା ମିଳିଗଲା। ପୁଣି ଆମେ ଘରକୁ ପଳାଇ ଆସିଲୁ। ଘରକୁ ଆସି ଆମେ ଏକଥା କାହାକୁ କହିଲୁନି। କୋଡ଼ି ବି ଏକଥା ମୋତେ କାହାକୁ କହିବା ପାଇଁ ମନା କରିଥିଲା। ପୁଣି ରାତିରେ ମୁଁ ଯେତେବେଳେ କୋଡ଼ିର ପରିବାର ସହିତ ଖାଉଥିଲି, ସେତେବେଳେ ଏକଥା ମୁଁ ତା ବାପାଙ୍କୁ କହିଦେଲି। ଆଶ୍ଚର୍ଯ୍ୟର କଥା ଏଇଆ କି ଆମ କଥାରେ ତା ବାପା ସାଙ୍ଗେ ସାଙ୍ଗେ ବିଶ୍ୱାସ କରିନେଲେ। ଯେତେବେଳେ ମୁଁ କୋଡ଼ିର ବାପାଙ୍କୁ ପଚାରିଲି, ଆପଣଙ୍କୁ ଆମ କଥାରେ ବିଶ୍ୱାସ କେମିତି ହେଇଗଲା, କାହିଁକିନା ମୋତେ ଲାଗୁଥିଲା ଆପଣ ଆମ କଥାରେ ବିଶ୍ୱାସ କରିବେନି। ତ କୋଡ଼ିର ବାପା ଆମକୁ କହିଲେ କି ମୋ ସହିତ ବି ଥରେ ଏମିତି ଅଜବ ଘଟଣା ଘଟିଥିଲା। ପୁଣି କୋଡ଼ିର ବାପା ତାଙ୍କ ସହିତ ଘଟିଥିବା ସେ ଅଜବ ଘଟଣାଟି ଆମକୁ କହିଲେ। ସେ କହିଲେ କି ଗୋଟିଏ ଥର ରାତିରେ ହାରାହାରି 3ଟା ବେଳେ ମୁଁ ପାଣି ପିଇବା ପାଇଁ ଉଠିଥିଲି। ପୁଣି ମୁଁ ଯେତେବେଳେ ପାଣି ପିଇ ମୋ ରୁମ୍ ଆଡ଼କୁ ଫେରୁଥିଲି, ମୋତେ କୋଡ଼ିର କାନ୍ଦିବାର ଆବାଜ ଆସିଲା। କୋଡ଼ି କହୁଥିଲା କି, ବାପା କବାଟ ଖୋଲ, ମୁଁ ଭିତରକୁ ଯିବି, ମୁଁ ବାହାରେ ଅଛି। ସେ ସମୟରେ ମୋତେ ସେ ଆବାଜ ଶୁଣି ବହୁତ ଆଶ୍ଚର୍ଯ୍ୟ ଲାଗିଲା, କାହିଁକିନା ମୁଁ ଯେତେବେଳେ ପାଣି ପିଇବା ପାଇଁ କିଚେନକୁ ଆସିଥିଲି, ମୁଁ ନିଜେ ଦେଖିଥିଲି କି କୋଡ଼ିର କବାଟ ଭିତରୁ ବନ୍ଦ ଅଛି। ଏମିତି ତ ହେଇ ବି ପାରିବନି କି କୋଡ଼ି ବିନା ଆବାଜ ଦେଇ ଘର ବାହାରକୁ ପଳାଇବ ଆଉ କବାଟ ବି ଭିତରୁ ବନ୍ଦ ହେଇଯିବ। ସେଥିପାଇଁ ମୁଁ ବୁଝି ସାରିଥିଲି କି ଇଏ କେଉଁ ମଣିଷ ନୁହଁ, ଇଏ ଆଉ କେଉଁ ଜନ୍ତୁ ଯିଏକି ମଣିଷ ଆବାଜ କାଢ଼ିପାରେ। ମୁଁ ମୋ ରୁମ୍କୁ ଗଲାବେଳେ ପୁଣି ଥରେ କୋଡ଼ିର ରୁମ୍ ଚେକ୍ କରିଥିଲି। ସେତେବେଳେ ବି କୋଡ଼ିର ରୁମ୍ ଭିତରୁ ବନ୍ଦ ଥିଲା ଆଉ ତା ଘୁଙ୍ଗୁଡ଼ିର ଆବାଜ ମୋତେ ଶୁଣାଯାଉଥିଲା। ପୁଣି ମୁଁ ମୋ ରୁମ୍ରେ ଯାଇ ଶୋଇପଡ଼ିଲି। ସେଇଦିନଠୁ ମୋତେ ମୋ ପରିବାରର ବି ଚିନ୍ତା ଥିଲା। ସେଥିପାଇଁ ମୁଁ ଏ ଘରକୁ ଆଉ କାହାକୁ ବିକିବା ପାଇଁ ଗୋଟେ ଖରିଦଦାର ଖୋଜୁଛି, ଯାହାଦ୍ୱାରା ମୁଁ ଏ ଘରଟିକୁ ବିକି ଆଉ ଗୋଟେ ଭଲ ଜାଗାରେ ଘର ନେବି, ଯେଉଁଠି ମୋ ପରିବାର ଉପରେ କୌଣସି ବିପଦ ନଥିବ। ମୁଁ ଏ କଥା କାହାକୁ ଏଯାଏଁ କହିନାହିଁ, କାରଣ ମୋର ଏ କଥା ଶୁଣିଲେ ଆମ ଘର ଲୋକ ବ୍ୟସ୍ତ ହେଇଯିବେ। କିନ୍ତୁ ଆଜି ଯେଉଁ ଘଟଣା କୋଡ଼ି ସହିତ ଘଟିଲା, ଏହା ବହୁତ ବଡ଼ କଥା। ସେଥିପାଇଁ କୋଡ଼ିର ବାପା କୋଡ଼ି ଆଉ ତାଙ୍କ ପରିବାର ଲୋକଙ୍କୁ ସତର୍କ ରହିବା ପାଇଁ କହିଲେ ଆଉ ଏକା ଘର ବାହାରକୁ ଯିବା ପାଇଁ ବି ମନା କଲେ। ଏହି ଘଟଣାର 6 ମାସ ପରେ କୋଡ଼ିର ବାପା ସେ ଘରଟିକୁ ବିକିଦେଲେ ଆଉ ଏକ ନୂଆ ଜାଗାରେ ଘର ନେଇଗଲେ। ଏବେ କମ୍ ସେ କମ୍ ମୋ ସାଙ୍ଗ ଓ ତାଙ୍କ ପରିବାର ସୁରକ୍ଷିତ ତ ଅଛନ୍ତି। ତ ଇଏ ଥିଲା ଆଜିର ରିଏଲ୍ ହରର ଷ୍ଟୋରି, ଯାହାକି ଇଥେନ୍ ଆଉ କୋଡ଼ି ସହିତ ଘଟିଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ସୁନ୍ଦର କମେଣ୍ଟ କରି ଜଣାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଭିଡ଼ିଓ ଆପଣମାନଙ୍କୁ ଆଗକୁ ମଧ୍ୟ ଦେଖିବାକୁ ମିଳିବ। ଜୟ ଜଗନ୍ନାଥ।